ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀରେ ଚାଲିଛି ମନ୍ଦିର ପ୍ରତିଷ୍ଠା ଦିବସ। ଆଉ ଆଜି ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 50 ମିନିଟ୍ରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଆଉ ସେଠାରୁ ତାରାତାରିଣୀ ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରାଶାସନିକ କୋଠା, ଭ୍ୟୁ ପଏଣ୍ଟ ଉଦ୍‌ଘାଟନ କରିବେ। ପରେ 10:30ଟାରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପୀଠର ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଭିଭାଷଣ ରଖିବେ। ପରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ପ୍ରସାରଣ କରାଯିବ। ସକାଳ 10ଟା 50 ମିନିଟ୍ରେ ପୁଣି ଅସ୍ଥାୟୀ ହେଲିପ୍ୟାଡ୍ରୁ ଆସି ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ତାରାତାରିଣୀ ପୀଠ ପରିଦର୍ଶନ କରି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଦୁଇ ଅଧିକାରୀ ମାଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିର ପରିସର, ମୁଣ୍ଡନ ଗୃହ, ବଡ଼ ପ୍ରସାଦ ସେବନ ଆଦି ବୁଲି ଦେଖିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ସହ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଦି ଉପରେ ମଧ୍ୟ ଆଲୋଚନା କରିଥିଲେ। ଲକ୍ଷ୍ମୀ ନାରାୟଣ ନନ୍ଦ ସହଯୋଗୀ ଲଗାତାର ଆମ ସେଠାରୁ ଆମକୁ ସୂଚନା ଦେଉଛନ୍ତି, ଅଧିକ ଆଲୋଚନା କରିବା। ଲକ୍ଷ୍ମୀ, ଆଜି ଯୋଉ ତାରାତାରିଣୀ ପୀଠକୁ ମୁଖ୍ୟମନ୍ତ୍ରୀ ଯିବେ, ସେଠି ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ତା ସହିତ ଆଜି ମାଙ୍କର ମଧ୍ୟ ପୀଠରେ କଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆପଣ ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ 9ଟା 50 ସମୟରେ, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ତାରାତାରିଣୀ ମନ୍ଦିର ଏବଂ ଏ ପାର୍ଶ୍ୱବର୍ତ୍ତୀ ରାସ୍ତା ପୁରା ଜନଗହଳି ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଆପଣ ଯଦି କହିବା ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଏବଂ ମାଙ୍କ ଦର୍ଶନ କରିବାକୁ ଲୋକଙ୍କର ସୁଅ ଛୁଟିଛି। ଯଦି ସଭାସ୍ଥଳ କଥା କହିବା, ତାହେଲେ ସଭାସ୍ଥଳ ମଧ୍ୟ ପ୍ରସ୍ତୁତ ହେବାରେ ଲାଗିଛି। ଆପଣ ଦେଖନ୍ତୁ କିଭଳି ଭାବରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା। ତେବେ ଯଦି ମାଙ୍କର ପୀଠର କଥା କହିବା, ତାହେଲେ ପୀଠରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ତାହେଲେ ଆଜି ଚତୁର୍ଥ ଦିନରେ ସୂର୍ଯ୍ୟ ପୂଜା, ମଣ୍ଡଳ ଦେବତା ପୂଜା, ହୋମ, ଦଶ ମହାବିଦ୍ୟା ଯଜ୍ଞ ଏବଂ ତାପରେ ତ୍ରିଶୂଳ ଧ୍ୱଜ ମହାଧ୍ୱଜଙ୍କ ପାଇଁ ଦେବତାଙ୍କ ମହାସ୍ନାନ ପ୍ରକ୍ରିୟା ହେବ। ଅର୍ଥ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏବଂ ତାହା ହେଉଛି କ'ଣ ନା ଯେଉଁ ଧ୍ୱଜା ଏବଂ ତ୍ରିଶୂଳ ପୂଜା କରାଯିବ, ସେଥିରେ ସେ ସାମିଲ ହେବେ। ତେବେ ପ୍ରଥମେ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେ ପ୍ରଥମେ ମାଙ୍କ ଦର୍ଶନ କରିବାକୁ ଯିବେ ଏବଂ ସେଇଠି ଆପଣ ଯେଉଁ ସୂଚନା ଦେଉଥିଲେ, ଯେଉଁ ନୂତନ ଭାବେ ଦର୍ଶକଙ୍କ ପାଇଁ ବା ଆପଣଙ୍କର ଭକ୍ତଙ୍କ ପାଇଁ ସୁବିଧା କେନ୍ଦ୍ର କରାଯାଇଛି, ତାହା ବୁଲି ଦେଖିବେ। ତେବେ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାର୍ଯ୍ୟକ୍ରମକୁ ଆସିଛନ୍ତି, କ'ଣ କହିବେ?
ଆଜି ବହୁ ପ୍ରତୀକ୍ଷିତ ସମୟ ଆସିଯାଇଛି। ଆଜି ଦୀର୍ଘ 20 ବର୍ଷ ତଳେ ନୂତନ ଭାବେ ମନ୍ଦିର ତିଆରି କାମ ଆରମ୍ଭ ହେଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନୁଦାନରେ ମାଙ୍କର ମନ୍ଦିରର ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି?
ହଁ, ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅପେକ୍ଷା କରୁଛୁ, କାରଣ ଯାହାର କରକର୍ମରେ ଆଜି ଆମର ଲୋକାର୍ପଣ ହେବ ଆମର ତାରାତାରିଣୀ, ମା ତାରାତାରିଣୀ ପୀଠ। କାରଣ ଏହା ଗୋଟେ ଓଡ଼ିଶାର ସର୍ବବୃହତ ଦର୍ଶନୀୟ ସ୍ଥାନ ହେବ। କାରଣ ବର୍ତ୍ତମାନ ପିରିୟଡ଼ରେ ଆମର ମୁଖ୍ୟମନ୍ତ୍ରୀ ସମସ୍ତ ଦର୍ଶନୀୟ ସ୍ଥାନକୁ ଲୋକାଭିମୁଖୀ କରୁଛନ୍ତି, ଯାହାକି
ନିଶ୍ଚିତ ଭାବରେ ସମସ୍ତ ଦର୍ଶନୀୟ ସ୍ଥାନକୁ ଲୋକାଭିମୁଖୀ କରୁଛନ୍ତି ଏବଂ ଆକର୍ଷଣୀୟ କରୁଛନ୍ତି। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପହଞ୍ଚିବେ। ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ଯେ କ'ଣ କାର୍ଯ୍ୟକ୍ରମ ରହିବ, କ'ଣ ରହିବ ବ୍ୟବସ୍ଥା। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ନିଜେ ଏସ୍ପି ବ୍ରିଜେଶ ରାୟ ମଧ୍ୟ ଏହାର ତଦାରଖ କରୁଛନ୍ତି। ଯଦି ଫାୟାର ବ୍ରିଗେଡ୍ କଥା କହିବା, ତାହେଲେ ଜଣେ ଡେପୁଟି ଫାୟାର ଅଫିସରଙ୍କ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର, 3 ଜଣ ଷ୍ଟେସନ ଫାୟାର ଅଫିସର ଏବଂ 30 ଜଣ ଷ୍ଟାଫ କର୍ମଚାରୀ ନିୟୋଜିତ ରହିଛନ୍ତି ଏବଂ ମଞ୍ଚ ପୁରାପୁରି ପ୍ରସ୍ତୁତ। ଅତିଥି ମଧ୍ୟ ଆସିବା ଆରମ୍ଭ କରିସାରିଲେଣି। ଏବଂ ଆଉ ଗୋଟେ ଆଜି ମୁଖ୍ୟ କାର୍ଯ୍ୟକ୍ରମ ରହିଲା ଯେ ସେବାୟତ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଯେଉଁ ସେବାୟତ ପରିବାର ଅପେକ୍ଷା କରିଥିଲେ, ସେମାନେ ଟିକେ ପରିଚୟ ପ୍ରତିକ୍ରିୟା ନେଇଯିବା ଯେ କ'ଣ ସେବାୟତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ କହିବେ?
ନମସ୍କାର, ଜୟ ଶ୍ରୀ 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 ମା ତାରିଣୀଙ୍କର ଜୟ। ଏକା ସାଙ୍ଗରେ ସମସ୍ତେ କହିବା, ମା ତାରିଣୀ, ତାରାତାରିଣୀଙ୍କର।
ଆଜି କ'ଣ ଆପଣଙ୍କର ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଧନ୍ୟବାଦ ଦେବେ?
ସମସ୍ତଙ୍କ ଦୁଇ ହାତ ଉପରକୁ ହେଇପାରିବ, ମା ତାରାତାରିଣୀଙ୍କୁ ସ୍ମରଣ କରି, ତାଙ୍କର ଜୟଗାନ କରି ଆଜିର ଏହି ଶୁଭ ସକାଳକୁ ଆରମ୍ଭ କରିବା ପାଇଁ ଚାହିଁବୁ।
ଆଜି ଆମ ମା ତାରାତାରିଣୀଙ୍କ ସେବାୟତମାନଙ୍କର ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛନ୍ତି। ସେମାନେ ମାଲ୍ୟାର୍ପଣ କରିବେ, ଦେନ୍ ସେମାନେ ଚୁନରି ପକେଇବେ, ଦେନ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟ ପୂଜାରୀମାନଙ୍କର ସମସ୍ତ ଭାଗ ବଣ୍ଟା ଯାଇଛି।
ତାଙ୍କ ଭଜନରୁ, ତାଙ୍କ ଗାଥାରୁ, ତାଙ୍କ କଥାରୁ, ତାଙ୍କୁ ସ୍ମରଣ କରି ଆଜିର ଏହି ସମ୍ପୂର୍ଣ୍ଣ ଦିନକୁ ତାଙ୍କ ନାମରେ ଆଗେଇ ନେବା ପାଇଁ ଚାହିଁବୁ। ପୁନର୍ବାର ଅନୁରୋଧ କରିବା ପାଇଁ ଚାହିଁବୁ ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଜୟ ମା ତାରାତାରିଣୀଙ୍କର।
ଜୟ ମା ତାରାତାରିଣୀ।
ଗଞ୍ଜାମ ତଥା ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ, ଆରାଧ୍ୟ ଦେବୀ ତଥା ଭାରତବର୍ଷର ପ୍ରସିଦ୍ଧ ଶକ୍ତିପୀଠ ଆମର ଓଡ଼ିଶାର
ଆଜି ମାଙ୍କର ପ୍ରତିଷ୍ଠା ଉତ୍ସବରେ ଶ୍ରୀଯୁକ୍ତ
ପ୍ରାଣକେନ୍ଦ୍ର ଶ୍ରୀ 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 ମା ତାରାତାରିଣୀ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ, ଦର୍ଶକ ବନ୍ଧୁ ଏବଂ ଭକ୍ତଗଣଙ୍କୁ ହୃଦୟର ଗଭୀରତମ କୋଣରୁ ଅନେକ ଅନେକ ସୁସ୍ୱାଗତ କରୁଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପଦାର୍ପଣ କରୁଛନ୍ତି। ଆଜି ଭିତ୍ତିମୂର୍ତ୍ତି ସ୍ଥାପନ କରିବେ ଏବଂ ମାଙ୍କର ଯଜ୍ଞରେ ଯୋଗ ଦେଇ ପ୍ରତ୍ୟାବର୍ତ୍ତନ କରିବେ।
ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ସ୍ୱସ୍ଥାନରେ ବସିଯାଆନ୍ତୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ, ସମ୍ମାନିତ କରିବେ, ସମ୍ବର୍ଦ୍ଧିତ ମଧ୍ୟ।
ଯେଉଁମାନେ ଦୂରରେ ଅଛନ୍ତି ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ।
ଆପଣଙ୍କର ଏଇ ଯୋଉ ବଡ଼ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ସାର୍, ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ ଯେ ଏତେ ବଡ଼ ମନ୍ଦିର ସୁନ୍ଦର କାମ କରିଛନ୍ତି।
ପାର୍ଶ୍ୱରେ ଛିଡ଼ା ହେଇଥିବା ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ନିଜ ନାହିଁ ମୁଣ୍ଡ କରି ବସିଯାଆନ୍ତୁ।
ସମସ୍ତେ ଗଞ୍ଜାମବାସୀ ବହୁତ ଖୁସି ଓ ସାରା ଓଡ଼ିଶାବାସୀ ବି ଖୁସି।
ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ନାୟକ, ଆମ ସମସ୍ତଙ୍କର ଅତି ନିଜର
ଆଉ ମୁଖ୍ୟମନ୍ତ୍ରୀ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ତାଙ୍କର ଚିରସ୍ଥାୟୀ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଟିକେ ଅଧିକ ପ୍ରତିକ୍ରିୟା ନେଇଯିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ କିଛି ସମୟ ମଧ୍ୟରେ ଆମ ଗହଣରେ ଆସି ଉପସ୍ଥିତ ହେବେ ତଥା ଅନ୍ୟାନ୍ୟ ସାଂସଦଗଣ, ବିଧାୟକଗଣ ଏବଂ
ଆଜ୍ଞା, ବ୍ୟବସ୍ଥାକୁ କ'ଣ କରାଯାଇଛି, କେତେ ଗୁରୁ ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମା ତାରାତାରିଣୀଙ୍କର ମନ୍ଦିରର ରୂପାନ୍ତରୀକରଣ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି और ସବୁ ଆରେଞ୍ଜମେଣ୍ଟସ୍ ଆମେ କରିଦେଇଛୁ।
ଅନ୍ୟାନ୍ୟ ଅତିଥିଗଣ ଏ ମଞ୍ଚ ସମ୍ମୁଖରେ, ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପାଖରେ ଆସି ଯୋଗଦାନ କରିବେ। ଅନୁରୋଧ କରିବା ପାଇଁ ଚାହିଁବ ଭକ୍ତଗଣଙ୍କୁ, ଆଜି ଏହି ସମାବେଶ, ଆଜି ଏହି ପରିବେଶ କେବଳ ମାଙ୍କ ନାମରେ।
और ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ମନ୍ଦିରରେ ଦର୍ଶନ କରିବେ ଏବଂ ଏଠି ତଳେ ଆମେ କିଛିଟା ପ୍ରୋଗ୍ରାମ ମଧ୍ୟ ଆମେ ଆୟୋଜନ କରିଛୁ।
ମାଙ୍କୁ ସ୍ମରଣ କରିବା, ମାଙ୍କ ପାଖରେ ନିଜକୁ ନିଛାବର କରିବା, ମାଙ୍କ ପାଖରେ ନିଜ ମନର ଆଶା, ବିଶ୍ୱାସ, କଥା, ଗାଥା, ଯେଉଁ ସବୁ ବିଶ୍ୱାସ ଅଛି ତାକୁ ସ୍ମରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆସି ଆମ ଗହଣରେ ଉପସ୍ଥିତ ହେବା ପାଇଁ ଯାଉଛନ୍ତି।
ସୋ ସବୁ ଆରେଞ୍ଜମେଣ୍ଟସ୍ ହେଇଯାଇଛି। ପ୍ରପର ଲୋକମାନେ ଏ ପ୍ରୋଗ୍ରାମର ଉପଯୋଗ ନେବା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟସ୍ ହେଇଯାଇଛି।
କେବଳ ନିଜ ପାଇଁ ନୁହେଁ, ଆମ ସମସ୍ତଙ୍କର ବିଶ୍ୱାସ ବଢ଼ାଇବା ପାଇଁ, ସମ୍ପୂର୍ଣ୍ଣ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ବଢ଼ାଇବା ପାଇଁ, ଗଞ୍ଜାମର ଉନ୍ନତିକରଣ କରିବା ପାଇଁ, ଓଡ଼ିଶାର ଉନ୍ନତିକରଣ କରିବା ପାଇଁ ମାଙ୍କ ପାଖରେ ମାନସିକ କରିଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସବ୍ କଲେକ୍ଟର ବ୍ରହ୍ମପୁର ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାସରିଛି ଏବଂ ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ। 9ଟା 50 ମିନିଟ୍ ସମୟରେ ସେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ, ତାପରେ ସିଧାସଳଖ ଯିବେ, ମାଙ୍କ ଦର୍ଶନ କରିବେ, ତାପରେ ପୁଣି ସଭାସ୍ଥଳକୁ ଆସିବେ ଏବଂ ଯେଉଁ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଏକ ବିରାଟ ରୂପାନ୍ତରୀକରଣ ତାରାତାରିଣୀ ମନ୍ଦିରକୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେହି ସମାରୋହକୁ ଅପେକ୍ଷା କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ବୋଧହୁଏ ସେ ମାନସିକ ପୂର୍ଣ୍ଣ ହେବା ଯଥାର୍ଥ ଅଛି। ବୋଧହୁଏ ସେ ମାନସିକର ପୂର୍ତ୍ତି କରିଛି ଏବଂ ଆରମ୍ଭ ହୋଇଛି ଓଡ଼ିଶାର ପର୍ଯ୍ୟଟନ ସ୍ଥଳ, ଓଡ଼ିଶାର ଶକ୍ତିପୀଠ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଏହି ମଞ୍ଚ ପାଖରୁ ଆଜି ଶ୍ରୀ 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 ମା ତାରାତାରିଣୀ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ।
ସ୍ୱାତି।
ଧନ୍ୟବାଦ ଲକ୍ଷ୍ମୀ ବର୍ତ୍ତମାନ ସୂଚନା ପାଇଁ। ତେବେ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଏବଂ ଅନ୍ୟପଟେ ତାରାତାରିଣୀ ପୀଠର ପ୍ରତିଷ୍ଠା ଉତ୍ସବ ମଧ୍ୟ ଜୋରସୋରରେ ଚାଲିଛି। ପ୍ରତିଦିନ ପରମ୍ପରା ଅନୁଯାୟୀ ଯାହା ପୂଜା ବିଧି ରହିଛି ତାହା ମଧ୍ୟ ପାଳନ କରାଯାଉଛି। ପୂଜା ପରମ୍ପରା ଚାଲିଛି, ଭକ୍ତମାନଙ୍କର ମଧ୍ୟ ସମାଗମ ହେଉଛି।